ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବାଲେଶ୍ୱରରେ ଲଗାଣ ବର୍ଷା, ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର ରେମୁଣାର ବାଲିଆ ରାସ୍ତାରେ କୃତ୍ରିମ ବନ୍ୟା, ଦୋକାନ ବଜାର ତା ସହିତ ଅଫିସରେ ପାଣି ପଶିଯାଇଛି। ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। ରାସ୍ତାରେ ଆଠୁଏ ଉଞ୍ଚର ପାଣି, ପୋଷ୍ଟ ଅଫିସରେ ପାଣି ପଶିଯାଇଛି। ଲକ୍ଷାଧିକ ଟଙ୍କା ଓଦା ହୋଇଯାଇଛି, ଟଙ୍କା ସହିତ ଓଦା ହୋଇଯାଇଛି କାଗଜପତ୍ର। 500 ଟଙ୍କା ବିଡ଼ାରୁ ଗୋଟି ଗୋଟି କରି କାଢ଼ିକି ଶୁଖାଯାଉଛି। ସେହିପରି ଗ୍ରୋସରୀ ଦୋକାନରେ ପାଣି ପଶି ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ମେଡିସିନ ଦୋକାନରେ ମଧ୍ୟ ପାଣି ପଶି ଔଷଧ ସବୁ ନଷ୍ଟ ହୋଇଯାଇଛି। ଏଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତ ଦେଖୁଛନ୍ତି ବାଲେଶ୍ୱରରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଲଗାତାର ଭାବରେ ଲଘୁଚାପ ଜନିତ ବର୍ଷା କୋଉଭଳି ଭାବରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଗୋଟେ ପଟେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, କୃତ୍ରିମ ବନ୍ୟା ପରିସ୍ଥିତି। ସହରରେ ପାଣି ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ବର୍ଷା ପାଣିରେ ଭିଜିଛି ଟଙ୍କା। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯୋଉ ଦୃଶ୍ୟ, ପୋଷ୍ଟ ଅଫିସରେ ପାଣି ପଶି ଯାଇଛି, ଫଳରେ ଲୋକଙ୍କର ଜମା ଟଙ୍କା କେମିତି ପାଣିରେ ଭିଜି ଯାଇଛି। ବଙ୍ଗୋପସାଗରରେ ଷଷ୍ଠ ଚିହ୍ନିତ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା, ପୋଷ୍ଟ ଅଫିସରେ ପାଣି ପଶି ଯାଇଛି ଏବଂ ଅନ୍ୟପଟେ କେମିତି ପୁରା ସାଇତା ଟଙ୍କା କେମିତି ଭିଜି ଯାଇଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସପିଂ ମଲ୍, ଲୋକଙ୍କ ଘର, ବଜାର ସବୁଠି ପାଣି। ବାଲେଶ୍ୱର ସହରର ପୋଷ୍ଟ ଅଫିସରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। କେମିତି ତାର ପୁରା ଆପଣ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଟଙ୍କା ବିଡ଼ା, କେମିତି ଆପଣ ଦେଖୁଛନ୍ତି ପୁରା ଓଦା ହୋଇଯାଇଛି। ପୋଷ୍ଟ ଅଫିସରେ ଥିବା ଟଙ୍କା ସବୁ ପାଣିରେ ଭିଜି ଯାଇଛି। ଅନ୍ୟପଟେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବାଲେଶ୍ୱର। ବର୍ଷା ପାଣିରେ ବୁଡ଼ି ଯାଇଛି ଅନେକ ସ୍କୁଲ କଲେଜ ଠାରୁ ଆରମ୍ଭ କରିକି ଲୋକଙ୍କ ଘର ଏବଂ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ସ୍ଥାନୀୟ ପ୍ରଶାସନ ପାଣି ନିଷ୍କାସନ ପାଇଁ କରିବା ପାଇଁ ଲୋକେ ଦାବି କରୁଛନ୍ତି।
ଏଠି ପାଣି ଏଟା ପ୍ରତ୍ୟେକ ବର୍ଷ ପାଣି ହେଉଛି। ପ୍ରଶାସନ ଏଠି କିଛି ଶୁଣୁନି। ଲୋକଙ୍କର ଯିବା ଆସିବାରେ ଭାରି ଅସୁବିଧା ହେଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ କି ରୋଗୀ ସେବା ସବୁ ଠପ୍ ହେଇଯାଇଛି 3-4 ଦିନ ହେଲା। ପ୍ରତ୍ୟେକ ବର୍ଷ ଏମିତି ହେଉଛି। ତେଣୁ ପ୍ରଶାସନ ଯଦି କିଛି ସୁବିଧା କରନ୍ତା, ଲୋକମାନେ ଉପକୃତ ହୁଅନ୍ତେ।
ଏଇ ବର୍ଷ 5 ଥର ପାଣି ପଶି ସାରିଲାଣି। ପ୍ରଶାସନ ଆସୁଛନ୍ତି, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ଯେ ନାଳ ହେବ, ପାଣି ବାହାରିବ। ଏ ବର୍ଷ ବର୍ଷାରେ ଦେଖନ୍ତୁ ଅବସ୍ଥା କ'ଣ ହେଇଛି ଅଫିସର, ପୁରା ଅଫିସ ନଷ୍ଟ, କମ୍ପ୍ୟୁଟର ନଷ୍ଟ, ସବୁ ନଷ୍ଟ ହେଇସାରିଲାଣି।
ଏଠି ବନ୍ୟା ହେଲା ଭଳିଆ ପାଣି ହେଉଛି, ଯେମିତି ନଦୀ ଭାଙ୍ଗିଲେ ପାଣି ହୁଏ, ସେଟା ପାଣି ହେଉଛି। ତେଣୁ ୟାର ତୁରନ୍ତ ପ୍ରତିକାର କରିବା ନିହାତି ଜରୁରୀ, ନହେଲେ ଆମ ଲକ୍ଷ ଲକ୍ଷ ଟଙ୍କା ଜିନିଷ ସବୁ ନଷ୍ଟ ହେଉଛି। ଏ ଟଙ୍କା ବି ଆମେ ପାଇପାରୁନୁ। ଆଉ ଇନ୍ସୁରାନ୍ସ କମ୍ପାନୀ କ୍ଲେମ୍ କରିବି, ଇନ୍ସୁରାନ୍ସ କମ୍ପାନୀ କହିବ ଦେଖାଅ କ'ଣ ଭାସିଲା, କେଉଁଠି ଗଲା, କ'ଣ ଗଲା। ଆମେ କ'ଣ ଧରିକି ଜାଲ ପକେଇ ରଖିବା ନା କ'ଣ ଭାସିକି ପଳେଇଲା ମେଡ଼ିସିନଟା?
ଅନ୍ୟପଟେ ଦେଖିବା କି ମରଣଯନ୍ତା ପାଲଟିଛି ବ୍ରହ୍ମପୁର ଉପକଣ୍ଠର ବସନ୍ତ ବିହାରଠାରୁ ଲୋଚାପଡ଼ା ମୁଖ୍ୟ ରାସ୍ତା। ପ୍ରାୟ 2 କିଲୋମିଟର ରାସ୍ତାରେ ଶତାଧିକ ଖାଲ ରହିଛି। ରାସ୍ତା ସାରା ବଡ଼ ବଡ଼ ଖାଲ ହୋଇ ପାଣି ଜମା ହୋଇ ରହିଛି। ଏ ରାସ୍ତା ସହରରୁ ଉପକଣ୍ଠକୁ ସଂଯୋଗ କରୁଛି, କିନ୍ତୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାବେଳେ ରାସ୍ତାରେ ଆଲୋକୀକରଣର କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ଏହି ରାସ୍ତା ଦେଇ ଯାଉଥିବା ଏବଂ ଏହି ରାସ୍ତା କଡ଼ରେ ବସତି ସ୍ଥାପନ କରିଥିବା 3000ରୁ ଅଧିକ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ରାସ୍ତା କାମ ନେଇ ଟେଣ୍ଡର ଶେଷ ହୋଇଛି, 10 ଦିନ ମଧ୍ୟରେ କାମ ଆରମ୍ଭ ହେବ ବୋଲି ଲୋଚାପଡ଼ା ସରପଞ୍ଚ କହିଛନ୍ତି।
ବ୍ରହ୍ମପୁର ଉପକଣ୍ଠ ବସନ୍ତ ବିହାରରୁ ଲୋଚାପଡ଼ା ରାସ୍ତା ଦୀର୍ଘ 2 ବର୍ଷ ହେଲା ଶୋଚନୀୟ ହୋଇ ପଡ଼ି ରହିଛି। ଏହି ରାସ୍ତାର ଲମ୍ବ ପ୍ରାୟ 2 କିଲୋମିଟର ହୋଇଥିବା ବେଳେ ରାସ୍ତା ସାରା ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ହୋଇ ରହିଛି। ସାମାନ୍ୟତମ ବର୍ଷା ହେଲେ ରାସ୍ତାରେ ଜମୁଛି ପାଣି। ବଡ଼ ବଡ଼ ଖାଲରେ ପାଣି ଜମୁଥିବା ବେଳେ ଯାତାୟାତରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ବଡ଼ ବଡ଼ ଖାଲରେ ବର୍ଷା ପାଣି ଜମିବା ଦ୍ୱାରା ଖାଲର ପରିମାଣ ଜାଣି ନପାରି ଗାଡ଼ି ଚାଳକମାନେ ଗାଡ଼ି ଚଳାଇବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ କାଦୁଅ ରାସ୍ତାରେ ଯାତାୟାତ ସମୟରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ଆଉ ରାସ୍ତା ପୁରା କଦର୍ଯ୍ୟ ହେଇଛି। ପିଲାମାନେ ସ୍କୁଲ ଗଲା ପଡ଼ି ଯାଉଛନ୍ତି, ବୟସ୍କ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। କିଛି ଯଦି ଦରକାର ପଡ଼ିଲା ଆମ୍ବୁଲାନ୍ସ ଆସିବା ପାଇଁ ହେଲେ ଅସୁବିଧା ହେଉଛି। ଆମେମାନେ ବି ମାର୍କେଟ ଗଲେ ଅଟୋ ରିକ୍ସା ମନା କରିଦେଉଛନ୍ତି, ମନା ଆସିବେନି କହୁଛନ୍ତି।
ପାଖାପାଖି 2 ବର୍ଷ ହେଲା ଏଠି ଅଛୁ, କିନ୍ତୁ ବର୍ଷା ଯୋଗୁଁ ଏଠିର ରାସ୍ତା ବହୁତ ଅସୁବିଧା ହେଉଛି। ଲୋକମାନେ ଯିବା ଆସିବା, ସ୍କୁଲ କଲେଜ ଯିବା ଆସିବା, ହସ୍ପିଟାଲ ଯିବା ଆସିବା, ସବୁଥିରେ ଲୋକ ଅସୁବିଧା ଫେସ୍ କରୁଛନ୍ତି। ଯଦି ପ୍ରଶାସନ ଏଥିପାଇଁ ଟିକେ ଜଲ୍ଦି କିଛି ବ୍ୟବସ୍ଥା କରିଥାନ୍ତେ ତ ଆମେ ସ୍ଥାନୀୟ ବାସିନ୍ଦା ଏଥିପାଇଁ ବହୁତ ଖୁସି ହେଇଥାନ୍ତୁ।
ରାସ୍ତାର ଆଜ୍ଞା ଅବସ୍ଥା ବହୁତ ଖରାପ। ସାଧାରଣ ଭାବରେ ପାଦରେ ଚାଲିକି ଯିବା ସମ୍ଭବ ହେଉନାହିଁ। ଏବେ ଆମେ ଯେଉଁ ବ୍ରହ୍ମପୁରର ମାତ୍ର 1.5 କିଲୋମିଟର, ନୂଆ ବସଷ୍ଟାଣ୍ଡରୁ 1.5 କିଲୋମିଟର ମେଡ଼ିକାଲରୁ 1 କିଲୋମିଟର ଦୂରରେ ଅଛୁ ଆଜ୍ଞା। ଏ ରାସ୍ତା ଯେଉଁ ପ୍ରକାର ରାସ୍ତା ହେଇଛି, ଜଙ୍ଗଲୀ ରାସ୍ତାଠୁ ଆହୁରି ଖରାପ।
ବସନ୍ତ ବିହାରରୁ ଲୋଚାପଡ଼ାକୁ ସଂଯୋଗ କରୁଥିବା ଏହି ରାସ୍ତା ବସନ୍ତ ବିହାର ପ୍ରଥମରୁ ଅଷ୍ଟମ ଲାଇନ୍, ଅମରାବତୀ ନଗର ପ୍ରଥମରୁ 5 ଲାଇନ୍, ଗୋବିନ୍ଦ ବିହାର ଷଷ୍ଠରୁ 12 ଲାଇନ୍ ସହ ଭବାନୀପୁର ଓ ଲୋଚାପଡ଼ାର ବିଭିନ୍ନ ଅଞ୍ଚଳକୁ ସଂଯୋଗ କରୁଛି। ଏହି ରାସ୍ତା ଉପରେ 3000ରୁ ଅଧିକ ଲୋକ ନିର୍ଭର କରନ୍ତି। କେବଳ ଯେ ରାସ୍ତା ଖାଲଖମାରେ ଭର୍ତ୍ତି ତା ନୁହେଁ, ବରଂ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ବି ନାହିଁ, ଯାହାଫଳରେ ସନ୍ଧ୍ୟା ହୋଇଗଲେ ଏହି ରାସ୍ତା ଦେଇ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ରାସ୍ତା ମରାମତି ନେଇ ଟେଣ୍ଡର ହୋଇସାରିଛି। 61 ଲକ୍ଷ ଟଙ୍କାରେ ଆସନ୍ତା 10 ଦିନ ମଧ୍ୟରେ କାମ ଆରମ୍ଭ ହେବ। କାମ ଆରମ୍ଭ ହେବାର 4 ମାସ ମଧ୍ୟରେ ରାସ୍ତା କାମ ଶେଷ ହେବ ବୋଲି କହିଛନ୍ତି ଲୋଚାପଡ଼ା ସରପଞ୍ଚ।
ଆମେ 2016ଠୁ ଏଠିକାର ବାସିନ୍ଦା ଅଛୁ। ଯେପରି ଦେଖିପାରୁଛନ୍ତି, ରୋଡ଼ର ଅବସ୍ଥା ବହୁତ ଦୟନୀୟ ହେଇକି ଅଛି। ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ସକାଳଠୁ ନେଇକି ରାତି ଯାଏଁ ମୋର ଏଇ ରାସ୍ତାରେ ଯିବା ଆସିବା ହେଇଥାଉଛି। ମୁଁ ଦୁଇଥର ଏଥିରୁ ପଡ଼ିଲିଣି, ଯେହେତୁ ବର୍ଷା ଦିନେ ତ ଆଣ୍ଠୁ ଆଣ୍ଠୁ ପାଣି ହେଇଯାଉଛି।
ଏଇଟା ବହୁତ ଗାଡ଼ି ଯିବା ଆସିବା, ଏଇଟା ହେଲା ଲୋଚାପଡ଼ାକୁ ସଂଯୋଗ କରୁଛି। ଏଇଟା ମେଡିକାଲରୁ ସିଆଡ଼ୁ ଆସୁଛନ୍ତି, ଏପଟେ ଆମ୍ବୁଲାନ୍ସ ବି ଯିବା ଆସିବା କରୁଛି 108। ଏପଟେ ଆମେ ବାରମ୍ବାର ଦେଖୁଛୁ, ତ ମାନେ ପେସେଣ୍ଟ ବି ବହୁତ ସମସ୍ୟାରେ ସମାଧାନ ହେଉଛନ୍ତି ଏଠି। ଗାଡ଼ି ତ ଚଲେଇବାଟା ବହୁତ ମୁସ୍କିଲ ଏଠି।
ଯେହେତୁ RD ବିଭାଗ ଦ୍ୱାରା 61 ଲକ୍ଷ ଟଙ୍କା ଗୋଟେ ଟେଣ୍ଡର ପାସ୍ ହେଇ ଏଗ୍ରିମେଣ୍ଟ ବି ସରିଗଲାଣି, ଯାହା ଆଶା କରୁଛୁ ମାତ୍ର 10-12 ଦିନ ଭିତରେ କାମଟି ଷ୍ଟାର୍ଟ ହେବ। RD ବିଭାଗ ବି ପଚାରି ପାରିବେ ଯେ 61 ଲକ୍ଷ ଟେଣ୍ଡର ସରି ଏଗ୍ରିମେଣ୍ଟ ବି ସରିଲାଣି କଣ୍ଟ୍ରାକ୍ଟର ଦ୍ୱାରା, ଆଉ ସେମାନେ ଅତି ଶୀଘ୍ର ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି, ଆରମ୍ଭ ବି ହେଇଯିବ।
ରାସ୍ତାର ମରାମତି କାର୍ଯ୍ୟ ଶେଷ ହେବା ପୂର୍ବରୁ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା କରାଯିବ। ଏହାପରେ ଏଠିକାର ବାସିନ୍ଦାଙ୍କର ଆଉ କୌଣସି ସମସ୍ୟା ରହିବ ନାହିଁ ବୋଲି ଲୋଚାପଡ଼ା ସରପଞ୍ଚ କହିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଡ୍ୟାମ୍ ନିର୍ମାଣରେ ବ୍ୟାପକ ଅନିୟମିତତା। ପାଖରେ ଅଛି ଡ୍ୟାମ୍, କିନ୍ତୁ ଚାଷୀଙ୍କ ଜମିକୁ ପାଣି ମାଡୁନି। ପ୍ରକୃତ ମାନଚିତ୍ରରେ ଡ୍ୟାମ୍ ନିର୍ମାଣ ହୋଇନଥିବାରୁ ଏବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଝର ପଞ୍ଚାୟତର 6ଟି ଗାଁର ଶହ ଶହ ଚାଷୀ ହନ୍ତସନ୍ତ ହେଉଛନ୍ତି। ଡ୍ୟାମ୍ର ଜଳ ସଂରକ୍ଷଣ, କେନାଲ ମରାମତି ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସେଥିରେ ବ୍ୟାପକ ଦୁର୍ନୀତି ହୋଇଥିବାର ସଙ୍ଗୀନ ଅଭିଯୋଗ ହୋଇଛି। ଜଳସେଚନ ନାଁରେ ଚାଷୀ ମାରଣ ନୀତି କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ପ୍ରକୃତ ମାନଚିତ୍ରରେ ଡ୍ୟାମ୍ ନବୀକରଣ କରିବା ପାଇଁ ଚାଷୀ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆସନ୍ତୁ ଦେଖିବା ଏ ମୂଳ ବନ୍ଧନ ଡ୍ୟାମ୍ରୁ ଏ ସ୍ୱତନ୍ତ୍ର ରିପୋର୍ଟ।
ଡ୍ୟାମ୍ ଅଛି, ପ୍ରକଳ୍ପରେ ପାଣି ଅଛି, ଜଳସେଚନ ପାଇଁ ଏମ୍ଆଇପି ବିଭାଗ ପକ୍ଷରୁ କେନାଲ ମଧ୍ୟ ଖନନ କରାଯାଇଛି, ହେଲେ ଚାଷୀଙ୍କ ଜମିକୁ ପାଣି ମାଡୁନି। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଆମେ କହୁଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତ ଝରେଇଗାଁ ନିକଟରେ ଥିବା ମୂଳବନ୍ଧନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କଥା। 1997 ମସିହାରେ ଏମ୍ଆଇପି ବିଭାଗ ପକ୍ଷରୁ ଝର ପଞ୍ଚାୟତର ଖପାନପାଲି, ଝର, ଗଣ୍ଡାପାଲି, ଜିତପାଲି, ସାରଗୁଣାପାଲି, ଝରେଇ ଗାଁର ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ମୂଳବନ୍ଧନ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ପ୍ରକଳ୍ପ ନିର୍ମାଣ ହେଲା ପରେ ଖରିଫ ଋତୁରେ ଝର ପଞ୍ଚାୟତର 6ଟି ଗାଁର ଚାଷୀଙ୍କ 1517 ଏକର ଜମି ପାଣି ମିଳିବ ଓ ରବି ଋତୁରେ 252 ଏକର ଜମିକୁ ପାଣି ମିଳିବ ବୋଲି କାଗଜପତ୍ରରେ ଉଲ୍ଲେଖ କରାଯାଇଛି। ହେଲେ ଏହାର ବାସ୍ତବତା ଭିନ୍ନ ଦେଖିବାକୁ ମିଳିଛି। ପ୍ରକୃତ ମାନଚିତ୍ରରେ ଡ୍ୟାମ୍ ନିର୍ମାଣ ହୋଇନଥିବାରୁ ମୂଳ ବନ୍ଧନ ପ୍ରକଳ୍ପରେ ଜଳ ସଂରକ୍ଷଣ ହୋଇପାରୁନାହିଁ, ଯାହାଦ୍ୱାରା ଡ୍ୟାମ୍ର ଆବଶ୍ୟକ ପାଣି ରହୁନଥିବାରୁ ଖରିଫ ଓ ରବି ଋତୁରେ ଚାଷୀ ମରୁଡ଼ିର ସମ୍ମୁଖୀନ ହୋଇ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି।
ଡ୍ୟାମ୍ରେ ପାଏନ୍ ନାଇଁ ରହେବାର୍, ଗଛି ଦେଇକିରି ଜଳରାଶି ନାଇଁନ। କେବଳ ବର୍ଷା ଦିନେ ଯେନ୍ 2-4 ଦିନ ଧାରଟା ଆସି ସେତ୍କି ଆସି। ଆମର ଝର ପଞ୍ଚାୟତର ଇ ଡ୍ୟାମ୍ରୁ 609 ହେକ୍ଟର ଜମିକେ ପାଏନ୍ ଲାଗବାର୍ କଥା, କିନ୍ତୁ ତାର୍ 3 ଭାଗର ଭାଗେ ବି ପାଏନ୍ ନାଇଁ ହେବାର୍।
76 ଟଙ୍କା ହିସାବରେ ଜଳକର ଦେସୁ, ହେଲେ ପାଏନ୍ କେବେ ଠିକ୍ ହିସାବରେ ଆମେ ପାଇ ନାଇଁ ପାରବାର୍ କି।
ଡ୍ୟାମ୍ ନୁ?
ଡ୍ୟାମ୍ ନୁ।
କେନାଲ ଫେନାଲ ସବୁ ଅଛି?
କେନାଲ ଫେନାଲ ସବୁ ଅଛେ, ଶୁଖା କେନାଲଟା ଅଛି ଆମର ଆଡ଼େ।
ଅସୁବିଧା କାଣା ହଉଛି?
ପାଏନ୍ ନାଇଁ ଯିବାର ଆଜ୍ଞା, ଡ୍ୟାମ୍ରେ ପାଏନ୍ ଧରବାର୍ କ୍ଷମତା ନାଇଁନ।
ମୂଳବନ୍ଧନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ, ଜଳ ସଂରକ୍ଷଣ ଓ କେନାଲ ମରାମତି ନାଁରେ ବଡ଼ ଦୁର୍ନୀତି ଅଭିଯୋଗ। ଡ୍ୟାମ୍ ନିର୍ମାଣ ହେବାର 28 ବର୍ଷ ହୋଇଥିଲା, ହେଲେ ଆଜି ଯାଏ ଚାଷୀଙ୍କ ଜମିକୁ ଆବଶ୍ୟକ ପାଣି ମିଳୁନି। ଡ୍ୟାମ୍ରେ ଆବଶ୍ୟକ ଜଳ ସଂରକ୍ଷଣ ନଥିବାରୁ କେନାଲରେ ପାଣି ଆସୁନି। ଜଳସେଚନ ନାଁରେ ଏମ୍ଆଇପି ବିଭାଗ ଚାଷୀଙ୍କଠାରୁ ଏକର ପିଛା 76 ଟଙ୍କା ଜଳକର ନେଉଛନ୍ତି, କିନ୍ତୁ ଠିକ୍ ସମୟରେ ଚାଷୀଙ୍କ ଜମିକୁ ପାଣି ମିଳୁନି। ପ୍ରକୃତ ମାନଚିତ୍ରରେ ଡ୍ୟାମ୍ ନବୀକରଣ କରିବା ପାଇଁ ଚାଷୀ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ମୂଳବନ୍ଧନ ଡ୍ୟାମ୍ ସମସ୍ୟା ନେଇ ପଦ୍ମପୁର ଡିଭିଜନ ଏମ୍ଆଇପି ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କ୍ୟାମେରା ଆଗରେ ତାଙ୍କର ପ୍ରତିକ୍ରିୟା ରଖିନଥିଲେ ବି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଜଳ ସଂରକ୍ଷଣ ପାଇଁ ଆବଶ୍ୟକ ପଦକ୍ଷେପ ନେବା ସହିତ ଦୁର୍ନୀତି ଘଟଣାର ମଧ୍ୟ ତଦନ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ସବୁ ବର୍ଷେ କାମଟା ହଉଛେ, ହେଲେ କେନାଲ କାମ କେନ୍ ରିପେୟାରିଂ କାମ ହଉଛେ, ହେଲେ ପାଏନ୍ ରହବାର୍ ଲାଗି କିଛି ଗୋଟେ ବ୍ୟବସ୍ଥା ନି କରବାର୍, ଯେନ୍ଟାକି ପାଏନ୍ ଖେତ୍କେ ନି ଯିବାର, ଧାନ ମରି।
କେନ୍ ଥର ଭଲସେ ଏଇଟା ହେଲେ କେନାଲ ଭୁସିଲେ ନଉଛେ, ପାଏନ୍ ଯଦି ହେଲା କେନ୍ ବଛର ଯଦି ଲାଗଲା ତ କେନାଲ ଭୁସିଲେ ନଉଛେ। ସେଥି ଆମର ଚାଷୀ ହନ୍ତସନ୍ତ ହେଇକରି ଅସୁବିଧାର ସମ୍ମୁଖୀନ ହଉଛୁଁ, ଆରୁ ପାଣି ବି ନି ପାଇବାର୍ ସେଥିର୍ଲାଗି। ଆରୁ ଡ୍ୟାମ୍ ବି ଯେନ୍ଟା ବନିଛେ ତାର୍ ପାଏନ୍ର ଗନ୍ତାଘର ନି ହେଇପାରବାର୍।
ସମସ୍ତ ଚାଷୀଙ୍କ ଜଳକର ଛାଡ଼ କରିବାକୁ ଦାବି କରିଛି ଝର ପଞ୍ଚାୟତର ଶହ ଶହ ଚାଷୀ। ତେବେ ଦେଖାଯାଉ ରାଜ୍ୟ ସରକାର ଏହି ମୂଲବନ୍ଧନ ଡ୍ୟାମ୍ର କେମିତି ତଦନ୍ତ କରିବେ ଏବଂ କିଭଳି ଭାବରେ ଏହାର ପଦକ୍ଷେପ ନେବେ, ତାହା ଦେଖିବାକୁ ଚାଷୀଙ୍କ ନଜର ରହିଛି। ବରଗଡ଼ ଜିଲ୍ଲା ମୂଲବନ୍ଧନ ଡ୍ୟାମ୍ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ଗଜପତି ଜିଲ୍ଲାରେ ଭଲ ବର୍ଷା ହୋଇଛି। ଚାଷ ପାଇଁ ପାଗ ଅନୁକୂଳ ଯୋଗୁଁ ଚାଷୀ ମନ ଏବେ ଖୁସି, କିନ୍ତୁ ଚିନ୍ତା ବଢ଼ାଇ ଦେଇଛି ସାରର ଅଭାବ। ଜିଲ୍ଲାକୁ ଆବଶ୍ୟକ ପରିମାଣର ସାର ଆସିନଥିବା ବେଳେ ଯାହା ବି ଆସିଛି ସଠିକ୍ ଭାବରେ ଚାଷୀଙ୍କୁ ମିଳୁନି, ଯାହା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ଆବଶ୍ୟକ ସାର ଯୋଗାଇ ଦେବା ପାଇଁ ସରକାରୀ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସାର ଯୋଗାଇବା ଦାୟିତ୍ୱ ନେଇଥିବା ସଂସ୍ଥା ଏହାକୁ ଠିକ୍ ଭାବରେ କରାଉନାହାନ୍ତି, ଯାହାଫଳରେ ସରକାରୀ ୱେବସାଇଟ୍ରେ ଏବେ ବି ଜିଲ୍ଲାରେ ସାର ମହଜୁଦ ରହିଛି, କିନ୍ତୁ ବାସ୍ତବରେ ଆସିଥିବା ସମସ୍ତ ସାର ସରିଯାଇଛି। ତେଣୁ ଅଧିକାଂଶ ସାର କଳାବଜାରୀ ହେଉଥିବାର ସନ୍ଦେହ କରାଯାଉଛି। ତେଣୁ ଏହାର ତଦନ୍ତ କରାଯିବା ସହ ଚାଷୀମାନଙ୍କୁ ତୁରନ୍ତ ସାର ଯୋଗାଇବାକୁ ଦାବି ହୋଇଛି। ଅଗଷ୍ଟ ମାସ ସୁଦ୍ଧା ଗଜପତି ଜିଲ୍ଲା ପାଇଁ 5081 ହଜାର ମେଟ୍ରିକ୍ ଟନ୍ ସାର ଦରକାର ଥିବାବେଳେ ଆସିଛି 3874 ମେଟ୍ରିକ୍ ଟନ୍। ତେବେ ଚାଷୀଙ୍କୁ ସାର ସଠିକ୍ ଭାବରେ ବଣ୍ଟନ ହୋଇଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିବା ସହ ବଳକା ସାର ଅତିଶୀଘ୍ର ଏବଂ ତାକୁ ଦିଆଗଲେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି।
ପରିମାଣର ଚାଷ ସାର ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ ନାହିଁ। ଯେତିକି ଅଛି ତାହା ଚଢ଼ା ଦରରେ ବ୍ଲାକ୍ରେ ବିକ୍ରି ହେଉଛି। ସେଇଟା ମଧ୍ୟ ୟୁରିଆ ବସ୍ତା 900 1000ରେ ବିକ୍ରି କରୁଛନ୍ତି। ସେମିତି ଜାଣିଶୁଣି ଦେଲେ ଗଲେ ଅଜଣା ହେଇଥିଲେ ତାକୁ ଦେଉଛନ୍ତି, କିନ୍ତୁ ଜାଣିବା ଲୋକ ଗଲେ କି ଦେଉନାହାନ୍ତି, ସାର ନାହିଁ ବୋଲି କହୁଛନ୍ତି। ନାନି ୟୁରିଆ ନେଉଛି, ନାନି ୟୁରିଆ ବର୍ତ୍ତମାନ ଆମେ ପକେଇଲେ ତାଙ୍କେ 2ଟା ଏକରକୁ 2ଟା ବୋଟଲ କହୁଛନ୍ତି, ଆମେ 4ଟା ବୋଟଲ ପକେଇଲେ ମଧ୍ୟ ସେତିକି ୟୁରିଆର କାମ ଦେଖାଉନି।
ତାକୁ ଚାଷୀ ଅଧିକାରୀ କହୁଛନ୍ତି, କୃଷି ଅଧିକାରୀ ସମସ୍ତଙ୍କୁ ମିଳିଲାନି ବର୍ତ୍ତମାନ।
କାହାକୁ ମିଳିଛି? କୋଉ ଚାଷୀ ଜଣେ ବି ପାଇନାହାନ୍ତି ୟୁରିଆ।
କେବଳ ଲୋନି ଫାର୍ମରକୁ ଦିଆଯାଉଛି, ନନ୍ ଲୋନିମାନଙ୍କୁ ଦିଆଯାଉନାହିଁ। ସେଇଠି ବି ଦେବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ। ଏବଂ ଯେଉଁ ଖୋଲା ବଜାରରେ ଯେଉଁ ସାର ବିକ୍ରି ହେଉଛି, ଯେଉଁ ବେପାରୀମାନେ ଯେଉଁ ସାର ଆଣୁଛନ୍ତି, ତାକୁ ମଧ୍ୟ ଆମେ ବ୍ୟବହାର କରିବା ପାଇଁ ଦେବା ପାଇଁ କହିଥିଲୁ, କିନ୍ତୁ ଖୋଲା ବଜାରରେ ମିଳୁନି ସତ। ଆମ ଜିଲ୍ଲାର ଯେଉଁ ଆବଶ୍ୟକ ସାର ଥିଲା 5000 ମେଟ୍ରିକ୍ ଟନ୍ ସାର ଆମ ଜିଲ୍ଲାକୁ ଯୋଗାଇବା କଥା ସରକାର, ସେଇଟା ବି ବର୍ତ୍ତମାନ ଆସିନି ବୋଲି ଆମେ ଶୁଣିଛୁ, ଯେଉଁଟା ପାଇଁ ଆମେ ଚାଷୀ ଏବେ ଚଢ଼ା ଦରରେ ବିକ୍ରି ହେଉଛି।
ଏଠି ସାରର ଅଭାବ ବର୍ତ୍ତମାନ ନାହିଁ। ସବୁଠି ସବୁ ଲ୍ୟାମ୍ପସ୍ ଆଣ୍ଡ ପ୍ରାଇଭେଟ୍ ଡିଲର୍ସ ବର୍ତ୍ତମାନ ଆମ ସାର ମହଜୁଦ ଅଛି। ସ୍ପେଶିଆଲି ଚାଷୀମାନଙ୍କର ଆକ୍ଚୁଆଲି ରିକ୍ୱାରମେଣ୍ଟ ହେଉଛି ୟୁରିଆ। ଆଉ ଆମର ଟାର୍ଗେଟ୍ ଥିଲା 5081 ମେଟ୍ରିକ୍ ଟନ୍, ଆଉ ବର୍ତ୍ତମାନ ଯାଏଁ ଆମର ପହଞ୍ଚିଲାଣି 3818.800 ମେଟ୍ରିକ୍ ଟନ୍। ଆଉ ସେଇଟା ହେଉଛି ଆମର 76% ଆମେ ଅଲରେଡ଼ି ୟୁରିଆ ରିକ୍ୱାରମେଣ୍ଟ ପାଇସାରିଲୁଣି। ଆଉ ବର୍ତ୍ତମାନ ଆଉ ଆଗକୁ ମଧ୍ୟ ଆମର 4 ତାରିଖରେ ଇନଫର୍ମେସନ୍ ପାଇଛୁ ଯେ ମେଟ୍ରିକ୍ସର ମଧ୍ୟ ୟୁରିଆ ଆସିବ।
ଅଭାବ ବ୍ୟବସାୟୀମାନେ ସରକାରଙ୍କ ନିୟମକୁ ଫୁ କରି ୟୁରିଆ ଏବଂ ଡିଏପି ସାର ହୋର୍ଡିଂ କରି କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାର କିଛି ଅସାଧୁ ବ୍ୟବସାୟୀ ୟୁରିଆ ଏବଂ ଡିଏପି ସାର ସଙ୍କଟ ଦର୍ଶାଇ ଉଚ୍ଚା ଦରରେ ୟୁରିଆ ବସ୍ତା 550 ଟଙ୍କାରେ ବିକ୍ରି କରୁଛନ୍ତି, ଯାହା ଚାଷୀ ଅଭିଯୋଗ କରିଛନ୍ତି। ୟୁରିଆ ସାର ସରକାରୀ ମୂଲ୍ୟ 266 ଟଙ୍କା ଥିବାବେଳେ ଦୁଇ ଗୁଣା ଉଚ୍ଚା ଦରରେ ଖୋଲା ମାର୍କେଟରେ ବିକ୍ରି ହେଉଛି। ଚାଷୀ ମଧ୍ୟ କିଣିବାକୁ ବାଧ୍ୟ ହେଉଛନ୍ତି। ସେପଟେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଜିଲ୍ଲା କୃଷି ବିଭାଗ କାର୍ଯ୍ୟାଳୟରେ ଚଢ଼ାଉ କରି ସାର ଦୁର୍ନୀତିକୁ ରୋକିବା ପାଇଁ ଦାବି କରିଛନ୍ତି। ସେପଟେ ଜିଲ୍ଲା କୃଷି ବିଭାଗ ପକ୍ଷରୁ କୁହାଯାଇଛି, ବିଭିନ୍ନ ସାର ପଏଣ୍ଟ ଉପରେ ନିୟମିତ ରେଟ୍ ଜାରି ରହିଛି। ସାର କଳାବଜାରୀ ଅଭିଯୋଗରେ 3 ଜଣ ଡିଲରଙ୍କର ଲାଇସେନ୍ସ ରଦ୍ଦ କରାଯାଇଥିବା ବେଳେ 7 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ମାନେ ଏଟା ମେନଲି ପ୍ରାଇଭେଟ ବାଲାଙ୍କ ପାଖରେ କିଛି।
ସାର ଆଜ୍ଞା ଯେମିତି ଚାଷୀକି ମିଳିବା କଥା ଉପଲବ୍ଧି ହେଉନି, ବ୍ଲାକ୍ ମାର୍କେଟିଂ ହେଉଛି।
ବଜାରରେ ସେମାନେ ଯେଉଁ 350 ଟଙ୍କା ଯାହା ବସ୍ତା ବଦଳରେ ସେମାନେ ବର୍ତ୍ତମାନ କେଜିକି 12 ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି। ଆଉ ତେଣୁ ଚାଷୀମାନେ ପାଉନାହାନ୍ତି, ହନ୍ତସନ୍ତ ହେଉଛନ୍ତି।
ସାର ସେଇଆ ପରା, ବର୍ତ୍ତମାନ ସେ ଦୋକାନକୁ ଗଲେ ବି ସେ ଦେଉନାହାନ୍ତି। ତେଣୁକରି ଚାଷୀ ବେଶୀ ହଇରାଣ। ଆଉ କ'ଣ କରିବା? ବ୍ଲାକ୍ରେ 500 ଟଙ୍କା ହେଲେ ବି ଦେଉନାହାନ୍ତି। ସେ ରଖିଦେବେ ଗୋଦାମରେ ଷ୍ଟକ୍ କରିକି, ତଥାପି ଦେଉନାହାନ୍ତି। ୟୁରିଆ ବର୍ତ୍ତମାନ ଦୋକାନକୁ ଗଲେ ସିଏ କହନ୍ତି 500, କିଏ କହୁଛି 550, ଏମିତି କିଛି ଗ୍ୟାରେଣ୍ଟି ନାହିଁ, ତଥାପି ମାଲ ଦେଉନାହାନ୍ତି।
ଆମେ 6500 ମେଟ୍ରିକ୍ ଟନ୍ ସାର ବର୍ତ୍ତମାନ ସୁଦ୍ଧା ସରକାର ଦେଇସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ, 2000 ମେଟ୍ରିକ୍ ଟନ୍ରୁ ଅଧିକ ସାର ଜିଲ୍ଲାରେ ମହଜୁଦ ଅଛି। ଏସବୁ ଅପପ୍ରଚାର। ସମସ୍ତ DAP କୁହନ୍ତୁ, ଯେତେ ପ୍ରକାର ସାର ଅଛି, ସବୁ ସାର ସରପ୍ଲସ୍ ସାର ନୟାଗଡ଼ ଜିଲ୍ଲାରେ ଉପଲବ୍ଧ ଅଛି।
ତେଣୁ ଯେଉଁଠି ଯେଉଁଠି POS gap ଅଛି, ଆମେ ଇମିଡ଼ିଏଟଲି 3 ଦିନ ଭିତରେ ତାକୁ ଜିରୋ କରିବୁ। ନମ୍ବର 2, ଯେଉଁଠି ଯେଉଁଠି ହୋର୍ଡ଼ିଂ ହେଇଛି, ଆମେ ଦେଖୁଛୁ ଯେ ଜଣେ ଏକାଥରେ 20 ବସ୍ତା 15 ବସ୍ତା ନେଇଯାଉଛି, ଚଢ଼ଉ କରିବୁ। ଯେଉଁଠି ଅନିୟମିତତା ଆମେ ଦେଖିବୁ, ଇରେଗୁଲାରିଟିସ୍ ଦେଖିବୁ, ଡେଫିନେଟଲି ଯାହା କାର୍ଯ୍ୟପନ୍ଥା ନିଆଯିବା ଦରକାର ତାକୁ କରିବୁ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, best making charges with purity guarantee and 100% exchange value of your old gold.
ସୁନା ଦରରେ ଲାଗିଲା ନିଆଁ, ଲକ୍ଷେ ଟଙ୍କା ଟପିଲା 24 କ୍ୟାରେଟ ସୁନା। 22 କ୍ୟାରେଟ ସୁନା ଭରି ହେଲାଣି 98,000 ଟଙ୍କା। ଦର ଶୁଣି ଗ୍ରାହକ ଛାନିଆ। ବିଶେଷଜ୍ଞ କହିଲେ ଆଗକୁ ଆହୁରି ବଢ଼ିପାରେ ଦର।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, best making charges with purity guarantee and 100% exchange value of your old.
ସ୍କାବିଗନ୍।
ସେପ୍ଟେମ୍ବର 7କୁ ମହାଜାଗତିକ ଦୃଶ୍ୟ।
ଦେଖନ୍ତୁ, ବ୍ଲଡ ମୁନ୍ ବା ଲାଲ ଜହ୍ନ ଆପଣ କହୁଛନ୍ତି, ସେଇଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟ ହିଁ ଆମକୁ ଦେଖାଯାଇଥାଏ। ବେଳେବେଳେ ଚନ୍ଦ୍ର ଲାଲ ବର୍ଣ୍ଣ ଗ୍ରହଣ କରିପାରେ, ଯଦି ବାୟୁମଣ୍ଡଳରେ କିଛି ଗ୍ୟାସ୍ କିଛି, କିନ୍ତୁ ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଘଟେ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କ ପ୍ରତି ଅଭଦ୍ର ଅଶୋଭନୀୟ ଟିପ୍ପଣୀକୁ ନେଇକି ବିଜେପି କଂଗ୍ରେସ ଏବେ ମୁହାଁମୁହିଁ। ବିହାର ଦରଭଙ୍ଗାରେ ଚାଲିଥିବା ଭୋଟ ଅଧିକାର ଯାତ୍ରାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ପ୍ରତି ଅଭଦ୍ର ଅଶୋଭନୀୟ ଟିପ୍ପଣୀକୁ ନେଇ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟକୁ କଡ଼ା ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜନୀତିରେ ସମାଲୋଚନା ଅଛି, କିନ୍ତୁ ମାଙ୍କ ପ୍ରତି ଅଭଦ୍ର ଅଶୋଭନୀୟ ଟିପ୍ପଣୀ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏ ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ବି କେହି କ୍ଷମା ପ୍ରାର୍ଥନା କଲେନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଭାତୀ। ସେପଟେ ଏହାକୁ କାଉଣ୍ଟର କରିଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ। ସେ କହିଛନ୍ତି, ବିହାରରେ କିଏ କ'ଣ କଲା ତାର କୌଣସି ଆଧାର ନାହିଁ। ତେବେ ପୂର୍ବରୁ ଯେତେବେଳେ କଂଗ୍ରେସର ବରିଷ୍ଠ ନେତ୍ରୀଙ୍କୁ ନେଇ ଅଭଦ୍ର ଶବ୍ଦ ପ୍ରୟୋଗ କରାଯାଉଥିଲା, ସେତେବେଳେ କାହିଁକି ପ୍ରତିକ୍ରିୟା ରଖିନଥିଲେ ବୋଲି ପାଲଟା କରିଛନ୍ତି ପ୍ରଶ୍ନ।
ମା ଦିବଙ୍ଗତ ଯିଏ ଆଜି ସ୍ୱର୍ଗତା, ତାଙ୍କ ନାଁ ଉପରେ ଗାଳିକୁ ମୁଁ ଜଣେ ମହିଳା ହିସାବରେ ସହଜରେ ଗ୍ରହଣ କରିପାରୁନାହିଁ। ତାଙ୍କ ସଂସ୍କୃତିରେ ହୁଏତ ଭାରତବର୍ଷର ସଂସ୍କୃତି ନଥାଇପାରେ, କିନ୍ତୁ ଆମ ସଂସ୍କୃତିରେ ଗରିବ ହଉ ଧନୀ ହଉ ମା ମା। ତେଣୁ ମାକୁ ଅପମାନ କରିବା କଂଗ୍ରେସ ଆଉ ଇଣ୍ଡି ମେଣ୍ଟର ପରିଚୟ ହେଇଗଲାଣି। ୟାକୁ ଆମେ ନିନ୍ଦା କରୁଛୁ। ଭାରତବର୍ଷର ମହିଳାମାନେ ରାସ୍ତାକୁ ଓହ୍ଲେଇ ଆର ପ୍ରତିବାଦ କରିବାର ସମୟ ଆସିଛି।
ପ୍ରଭାତୀ ପରିଡ଼ା ଭୁଲି ଯାଉଛନ୍ତି ବୋଧହୁଏ, ଅତୀତରେ ଯେଉଁଭଳି ଭାବରେ ଆମ ଦଳର ସର୍ବମାନ୍ୟା ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯେଉଁ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ସେ କ୍ଷେତ୍ରରେ ବି ଆମେ ଚୁପ୍ ରହିଛୁ। ଇଏ ହେଉଛି ଆମ ସଂସ୍କାର। ବିନା କାରଣରେ ଲୋକସେବା ଭବନକୁ ଦଳୀୟ କାର୍ଯ୍ୟାଳୟ ଭାବରେ ବ୍ୟବହାର କରିକି ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଅପଶବ୍ଦ ପ୍ରୟୋଗ କଲେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରର ବିରୋଧୀ ଆଉ ଗଣତନ୍ତ୍ରର ହତ୍ୟା। ଏଥିପାଇଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା।